ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆସନ୍ତୁ ଜାଣିବା ଗୋଟେ ମାରଣ ବିଧି। ଆମେ କହିବି କେମିତି ଶତ୍ରୁ ମାରଣ କରିପାରିବେ ସରଳରେ, ଆପଣ ଆସାନରେ ବିଧିଟି କରିପାରିବେ, ଯାହାକି ମାରଣ ବିଧିଟି। ଚାଲନ୍ତୁ ବିଧି ବିଧାନଟି ଆରମ୍ଭ କରିବା। ଦେଖନ୍ତୁ ମନ୍ତ୍ରଟିକୁ, ଯାହାକି ସାବର ମନ୍ତ୍ର। ଏଇ ମନ୍ତ୍ରଟି ଆପଣ ନିହାତି ଆପଣ ସିଦ୍ଧି କରିକି ହିଁ ପ୍ରୟୋଗ କରିଲେ ଆପଣଙ୍କ ଶତ୍ରୁର ଯାର ପରିବାର ହିଁ ତାର ବଂଶ ସାରା ହିଁ ବିନାଶ ହେଇଥାଏ ମନ୍ତ୍ରଟି। ଦେଖନ୍ତୁ, ଚାଲନ୍ତୁ ଏ ମନ୍ତ୍ରଟି କରିବାକୁ ହେଲେ ଆପଣ ଗୋଟିଏ ଦିନ ବାର ତିଥି ଅଛି। ମନ୍ତ୍ରଟିକୁ କେମିତି ସିଦ୍ଧ କରିବେ, କେମିତି ପ୍ରୟୋଗ କରିବେ, କେମିତି ମାରଣ କରିବେ, ତାର ଫୁଲ୍ ଡିଟେଲ୍ କହିଦେବି। ହେଲେ ଭିଡ଼ିଓଟିକୁ ନିହାତି ଲାଇକ୍ କରି କରନ୍ତୁ ଦୋସ୍ତ, ଆପଣଙ୍କ ପାଇଁ ମୁଁ ଭିଡ଼ିଓଟି ଆପଣ ତିଆରି। ଚାଲନ୍ତୁ ଜାଣିବା ତାର ବିଧି। ଦେଖନ୍ତୁ, ମନ୍ତ୍ରଟିକୁ ପ୍ରଥମେ ଆପଣ ସିଦ୍ଧ କରିନେବେ। କେମିତି ସିଦ୍ଧ କରି ଦେଖନ୍ତୁ, ଆପଣ କୌଣସି, ଦେଖନ୍ତୁ ମୁଁ ବାର ବାର କହୁଛି, କୌଣସି ଆସନ ସିଦ୍ଧି ମନ୍ତ୍ର ପ୍ରୟୋଗ କରିବେ, ଯାହା କରନ୍ୟାସ ଅଙ୍ଗନ୍ୟାସ ବିଧି କରିବେ ଆର୍ ମନ୍ତ୍ରଟିକୁ ସିଦ୍ଧ କରିବେ। ମନ୍ତ୍ରଟିକୁ ତାର ସିଦ୍ଧ କରିବାର ଲିମିଟ୍ ଯାହାକି 1000 ଥର, ଆପଣ ଗୋଟେ 1000 ଥର ଜପ କଲେ ମନ୍ତ୍ରଟି ଆପେ ଆପେ ସିଦ୍ଧ। ଦେଖନ୍ତୁ, ସିଦ୍ଧ ହେଲା ପରେ କରିବେ କ'ଣ? ଦେଖନ୍ତୁ, ଅଶ୍ୱିନୀ ନକ୍ଷତ୍ରରେ ଅଶ୍ୱ ହାଡ଼, ଅଶ୍ୱ ହାଡ଼ ବୋଲେ କାହିଁକି ନା ଗୋଟେ ଘୋଡ଼ାର ହାଡ଼ ଆଣିବେ ହେଲା, ଯାହାକି ଆପଣଙ୍କ ଆଙ୍ଗୁଳରେ 4 ଆଙ୍ଗୁଳ ଥିବ ଘୋଡ଼ାର ହାଡ଼, ଗୋଟିଏ ଘୋଡ଼ାର ହାଡ଼। ଦେଖନ୍ତୁ, ସେ ଘୋଡ଼ା କଲା ହଉ କି ଧଲା ହଉ, ସେଟାରେ କିଛି ଫରକ ପଡ଼େନି, ଖାଲି ଘୋଡ଼ାର ହାଡ଼ ହେବା, ଯାହାକି ଅଶ୍ୱର ହାଡ଼ ହେବା ଯେ ହାଡ଼କୁ ଆଣିବେ 4 ଆଙ୍ଗୁଳ। ତାପରେ ଗୋଟିଏ ଆପଣ କିଲା ଦରକାର ପଡ଼ିବ, ଗୋଟେ ସୁଇ, ଯେମିତି ମାର୍କେଟରେ ମିଳେ ଯେଉଁ କିଲା ଖୁଟି ବୋଲନ୍ତି, ସେ କିଲକୁ ଆପଣ ଆଣିବେ, ଗୋଟିଏ କିଲୋ ଆଣିବେ। ଆଉ ସେ ହାଡ଼ର ମଝିରେ ଯେଉଁ ମଝାମଝି ରହେ ସେ କଣାରେ ଆପଣ ପିଟିକି ଛେଞ୍ଚି ଦେବେ। ସେ ହାଡ଼ ଭିତରେ ସେ କିଲକୁ ଛେଞ୍ଚି ଦେଲା ପରେ କରିବେ କ'ଣ? ଦେଖନ୍ତୁ, ଏଇ ମନ୍ତ୍ରଟିକୁ ଆପଣ 1000 ଥର ଜପ କରିକି ସିଦ୍ଧ କରିଥିବେ। ସେଇ ମନ୍ତ୍ରଟିକୁ ଆପଣ ଉକ୍ତ 7 ବାର ମନ୍ତ୍ରଟି ଉଚ୍ଚାରଣ କରିବେ ହେଲା, ମନ୍ତ୍ର ଉଚ୍ଚାରଣ କରିବେ। ଆଉ ଏଇ ମନ୍ତ୍ରଟିକୁ ଆପଣ ସେ ହାଡ଼ରେ ଫୁଙ୍କ ମାରିବେ ହେଲା। ସେ ଲାଷ୍ଟ ଦେଖନ୍ତୁ, ମନ୍ତ୍ର ଲାଷ୍ଟରେ ଯେଉଁ ଲୋକକୁ ଆପଣ ମାରଣ କରିବାକୁ ଚାହୁଁଥିବେ ସେଇ ଲୋକର ନାମ ନେବେ ଆଉ ଫୁଙ୍କ ମାରିବେ ହେଲା। ମନ୍ତ୍ର ଲାଷ୍ଟ ଦେଖନ୍ତୁ, ମନ୍ତ୍ର ବି ଡିସପ୍ଲେରେ ଶୋ ହେଉଛି। ମନ୍ତ୍ର ଯେଉଁ ଜାଗାରେ ସ୍ୱାହା ବୋଲିବେ ସେ ଜାଗାରେ ତାର ନାଁ ନେବେ ହେଲା। ଆଗ ସ୍ୱାହା ବୋଲିବେ, ତାର ନାଁ ନେବେ। ଆଉ ତାପରେ କରିବେ କ'ଣ? ଦେଖନ୍ତୁ, ଯେଉଁ ଜାଗାରେ ଶତ୍ରୁ ବାସ କରେ, ଯେଉଁ ଜାଗାରେ ରହେ, ତାର ଘରରେ ଆପଣ ପୋତିଦେବେ ହେଲା। ଦେଖନ୍ତୁ, ଏଇଟାକୁ ଅଶ୍ୱିନୀ ନକ୍ଷତ୍ରରେ ହିଁ କରିବେ ହେଲା। ଯେଉଁଦିନ ଅଶ୍ୱିନୀ ନକ୍ଷତ୍ର ପଡ଼ିଥିବ ସେଦିନ ହିଁ ଏଇଟାକୁ ପ୍ରୟୋଗ ବିଧି କରିବେ। ଅଶ୍ୱିନୀ ନକ୍ଷତ୍ର 4 ଆଙ୍ଗୁଳ ଅଶ୍ୱିନୀ ଅଶ୍ୱ ହାଡ଼ର କାଲି ମନ୍ତ୍ର ଉଚ୍ଚାରଣ କରି ଶତ୍ରୁର ଗୃହରେ ପୋତି ଦେଲେ ଶତ୍ରୁର କୁଟୁମ୍ବ ନାଶ ହେବ। ପ୍ରଥମେ ମନ୍ତ୍ରକୁ 1000 ଜପି ସିଦ୍ଧ କରିନେବେ, ତାପରେ ହିଁ ମନ୍ତ୍ରଟିକୁ ପ୍ରୟୋଗ କରିବେ। ହେଲେ ଦେଖନ୍ତୁ, ଏ ମନ୍ତ୍ରଟି ଛୋଟିଆ କଲି ଝଗଡ଼ାରେ ଆପଣ ଏ ମନ୍ତ୍ରଟି ପ୍ରୟୋଗ କରିବେନି। କାହିଁକି ଦେଖନ୍ତୁ, ଏ ମନ୍ତ୍ର ଯଦି ତାର ଲକ୍ଷ୍ୟକୁ ସାଧିଲେ, ଥରେ ଆପଣ ଯାହା ନାଁରେ ସନ୍ଧାନ କରିଲେ ସେ ନିହାତି ମରିବ। ଆପଣ ଏ ମନ୍ତ୍ରର କାଟ କରିପାରିବେ ନାହିଁ। ଦେଖନ୍ତୁ, ଯେଉଁ ଆମ ଗୁରୁ ଅଛନ୍ତି, ଆମ ଗୁରୁ ପାଖରେ ତ ଏଇ ମନ୍ତ୍ରର କାଟ ନାହିଁ, ଅନ୍ୟ ଗୁରୁ ପାଖରେ ଥାଇପାରେ, ମୁଁ ତ କହିପାରିବି ନାହିଁ। ହେଲେ ମନ୍ତ୍ରର କାଟ ନାହିଁ। ଆଉ ଯଦି ମାରଣ ବିଧି କରୁଛନ୍ତି, ଏହି ମନ୍ତ୍ର ନୁହେଁ, ଅନ୍ୟ ତିରିକର ଅନ୍ୟ ତାନ୍ତ୍ରିକର ମନ୍ତ୍ର ବି ଆପଣ ଯଦି ପ୍ରୟୋଗ କରୁଛନ୍ତି, ତା ନିହାତି ଗୁରୁର ପରାମର୍ଶ ନେଇକି ଆପଣ ତାନ୍ତ୍ରିକର ପ୍ରୟୋଗଟି କରନ୍ତୁ, ମାରଣ ବିଦ୍ୟା ସଫଳ। ଦେଖନ୍ତୁ, ବିନା ଗୁରୁର ଆଶୀର୍ବାଦରେ କୌଣସି ମନ୍ତ୍ର ଯନ୍ତ୍ର ସଫଳ ହୋଇନାଇଥାଏ ହେଲା। ଯଦି ଆପଣ ସତରେ ଯଦି କରିବା ଚାହୁଁଛନ୍ତି, ନିହାତି ଗୁରୁଟେ ଆପଣ ଧରିକି ମନ୍ତ୍ରଟିକୁ ପ୍ରୟୋଗ କରନ୍ତୁ। ସେ ଗୁରୁ ଯେତେବେଳେ ନିର୍ଦ୍ଦେଶ ଦେବ, ସେତେବେଳେ ଆପଣ ମନ୍ତ୍ରଟି ସିଦ୍ଧ କରିକି ଆପଣ ସଫଳ ମିଳିବ ହେଲା, ନହେଲେ ମିଳିବ ନାହିଁ। କ'ଣ ଦେଖନ୍ତୁ, ବିନା ଗୁରୁର ଆଶୀର୍ବାଦରେ କୌଣସି କାମ ହୁଏନି। ଦେଖନ୍ତୁ, ବର୍ଷ ବର୍ଷ ଧରି ଋଷିମୁନିମାନେ ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ସିଦ୍ଧି କରିଛନ୍ତି। ସେ ଋଷିମୁନିମାନଙ୍କ ହିଁ ଗୁରୁ ଥିଲା, ସେମାନେ ହିଁ ଆଉ ଥରେ ଗୁରୁ ହେଇକି ଆମକୁ ଯାହାକି ମନ୍ତ୍ର ଯନ୍ତ୍ର ଆପଣଙ୍କୁ ରଖିଥିଲେ। ସେଥିପାଇଁ ଆପଣଙ୍କ ଯଦି ମନ୍ତ୍ରଟିକୁ ଭଲକି ଆପଣ ବ୍ୟବହାର କରିବେ, ନିହାତି ଗୁରୁର ପରାମର୍ଶ ନେଇକି ହିଁ ବ୍ୟବହାର କରିବେ। ଆଶା କରୁଥିବି ବନ୍ଧୁଗଣ, ଯଦି ମନ୍ତ୍ରଟି ଭଲ ଲାଗିଥାଏ ନିହାତି ଲାଇକ୍ କରନ୍ତୁ। ଆଉ ଯେଉଁ ଲୋକ ମନ୍ତ୍ର ଯନ୍ତ୍ର ତନ୍ତ୍ର ଶିଖିବାକୁ ଚାହୁଁଛନ୍ତି, ଆଉ ଯେଉଁ ଲୋକ ସାବର ମନ୍ତ୍ର, ତାନ୍ତ୍ରିକ ମନ୍ତ୍ର, ବୈଦିକ ମନ୍ତ୍ର, ମୋହିନୀ ମନ୍ତ୍ର, ବଶୀକରଣ, ଯାହାକି ସର୍ବଜନ ବଶୀକରଣ, ବଶୀଭୂତ ମନ୍ତ୍ର, ମାରଣ, ଉଚ୍ଚାଟନ, ତମ୍ବନ ଶିଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ। ଦେଖା ବନ୍ଧୁଗଣ ନେକ୍ସଟ ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ।